ଇଏ ହେଉଛି ରାଜଧାନୀ ଦିଲ୍ଲୀର ହୁମାୟୁନ ରୋଡ ଅଞ୍ଚଳରେ ଥିବା ଘର। ଆପଣ ଦେଖୁଛନ୍ତି, ମୁଁ ଗୋଟେ ମାଟିର ଘରେ ଛିଡା ହେଇଛି। ଭାବୁଥିବେ, ଦିଲ୍ଲୀରେ ଏମିତିଆ ମାଟି ଘର କୋଉଠୁ ଆସିଲା? ଇଏ ହେଉଛି ଭିଆଇପି ଏରିଆ। ଏଠି ସବୁ ମନ୍ତ୍ରୀ, ନେତା, ସାଂସଦ ମାନେ ରୁହନ୍ତି। ସବୁ ବଡ ବଡ ଧଳା ରଙ୍ଗର ସରକାରୀ କୋଠାରେ ରୁହନ୍ତି। କିନ୍ତୁ ମାଟିର ଘର, ଇଏ ହେଉଛି ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀ ବା ଯାହାଙ୍କୁ ସମସ୍ତେ ଓଡ଼ିଶାରେ ପ୍ରତାପ ନନା କୁହନ୍ତି, ତାଙ୍କର ମାଟିର ଘର। ଇକୋ ଫ୍ରେଣ୍ଡଲି ମାଟିର ଘର, ପରିବେଶକୁ ସୁହାଉଥିବା ହେଉଛି ଏଇ ଘର। ଏ ଘର କେମିତି ତିଆରି ହେଲା ଦିଲ୍ଲୀରେ, କଣ କଣ ଏ ଘରେ ସବୁ ଲାଗିଛି, ସେ ବିଷୟରେ କଥା ହବା। ହେଲେ ପ୍ରଥମେ ଚାଲନ୍ତୁ ଟିକେ ଘର ଭିତରକୁ ଯିବା। ଘର ଭିତରକୁ ଗଲେ ଘର ତ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଆସିବେ। ପ୍ରତାପ ନନା ବସିଛନ୍ତି ଏଠି, ତାଙ୍କ ସହ କଥା ହବା। ସାର୍, ନମସ୍କାର। ସାର୍, ଦିଲ୍ଲୀ ଆସିଲୁ ଆଉ ଇଚ୍ଛା ହେଲା ଆପଣଙ୍କର ଏଇ ମାଟି ଘରକୁ ଆସିକି ଦେଖିବା ପାଇଁ କି ଘରଟା କେତେ ସୁନ୍ଦର ହେଇଛି ଆଉ କେମିତି ତିଆରି କରିଛନ୍ତି।
ଏଇ ଘରଟା ମାଟି, ଗୋବର, ନିମପତ୍ରର ରସ ଆଉ ଗହମର ଯେଉଁ ପରାଲିର କୁଟା ଆଉ ବାକି ଏମିତି ସବୁ ଜିନିଷ ଦିଆହେଇକି ପ୍ରାକୃତିକ ଜିନିଷରେ ନିର୍ମାଣ ହେଇଛି। ଏଥିରେ କିଛି ଚୂନ ମଧ୍ୟ ଦିଆହେଇଛି। ଏପରି ଭାବରେ ଘରଟା ତିଆରି ହେଇଛି।
ସାର୍, ଆଜିକାଲି ତ ନେତାମାନେ ନିର୍ବାଚନ ଜିତିଗଲେ, ପଦପଦବୀ ପାଇଗଲେ, ବଡ କୋଠା ରହିବାକୁ ପସନ୍ଦ କରୁଛନ୍ତି। ଆମେ ଦେଖୁଛୁ ସାର୍, ଦିଲ୍ଲୀରେ ତ ବହୁତ ବଡ ବଡ ସରକାରୀ କ୍ୱାର୍ଟର, କିନ୍ତୁ ଆପଣ କାହିଁ ଚାହିଁଲେ ଗୋଟେ ମାଟିର ଘର ଦିଲ୍ଲୀରେ କରିବା ଆଉ ଏଠି ରହିବି?
ଦେଖନ୍ତୁ, ସରକାରୀ ଏ ବଡ଼ ବଡ଼ ପକ୍କା କୋଠାର ଗୋଟେ ଲାଭ ଯେ ଏଇଟା ବର୍ଷା, ବାତ୍ୟା ଇତ୍ୟାଦିରୁ ସହଜରେ ସୁରକ୍ଷିତ ହେଇପାରିବ। କିନ୍ତୁ ଏଇ ଘର, ଏଥିରେ ଜୀବନର ସ୍ପନ୍ଦନ ଅଛି। କାରଣ ଆପଣ ଗୋଟେ ପକ୍କା ଘର ତିଆରି ହେଇଥିବ ବା ରଙ୍ଗ ଦିଆ ହେଇଥିବ, ନୂଆ ଘରଟେ ହଉ ବା ପୁରୁଣା ଘର ହଉ, ଆପଣ ଯାଇକି 15 ଦିନ ତା ଭିତରୁ ପଶିବା କଷ୍ଟ। ତାର ଯେଉଁ ଦୁର୍ଗନ୍ଧ ଆଉ ଯେଉଁ ଭୟଙ୍କର ପ୍ରଦୂଷଣ, ସେଥିରେ ଆପଣ ବଞ୍ଚିବା କଷ୍ଟ। କିନ୍ତୁ ଏ ମାଟି ଘରଟା ଇକୋ ଫ୍ରେଣ୍ଡଲି ଆଉ ଏଥିରେ ଜୀବନ ପ୍ରତି ମୁହୂର୍ତ୍ତରେ ସ୍ପନ୍ଦିତ ହେଉଛି। ଆସିଲେ ଆରାମ ଲାଗିବ। ଗୋବର ଲିପା ହେଇଥିବ, ଏଥିରେ ବସିବା ପାଇଁ, ବୁଲିବା ପାଇଁ, ଶୋଇବା ପାଇଁ ହେବ। ଏଥିରେ ଖଟ ହେଇଛି ଗୁଡ଼ିକ ମାଟିରେ।
ସାର୍, ପ୍ରଥମେ ଆପଣ ଆମକୁ ଟିକେ ଆପଣଙ୍କ ଘର ସବୁ ବୁଲେଇକି ଦେଖନ୍ତୁ, କୋଉଠି କଣ ତିଆରି କରିଛନ୍ତି। ଏଣ୍ଟ୍ରି କରୁ କରୁ ସାର୍ ମୁଁ ଦେଖିଲି ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ଲାଗିଲା।
ଶଙ୍ଖ, ଚକ୍ର, ଗଦା, ଓମ୍, ସ୍ୱସ୍ତିକ ଏସବୁ ଅଛି। ସନାତନ ହିନ୍ଦୁ ଧର୍ମର ସଂସ୍କୃତିର ଚିହ୍ନ ସବୁ।
ସାର୍, ସାଇକେଲ ଆପଣଙ୍କର ସାମ୍ନାରେ ଅଛି, ନଜରରେ ପଡିଗଲା।
ସାଇକେଲଟା ଗୋଟେ ମୋ ସହିତ କେମିତି ଯୋଡ଼ି ହେଇଯାଇଛି। ତେଣୁ ଆଜି ବି ଯୁଆଡ଼େ ଗଲେ ମତେ କହୁଛନ୍ତି ସାଇକେଲ ଚଲାନେ ବାଲେ। ସେ ତାକୁ ମୁଁ ଗୋଟେ କରିଛି, ତାକୁ ଗୋଟେ ଟେବୁଲ ଭଳିଆ କରିଛି, ଏଠି ବସିକିରି ଲେଖାପଢି କରିହବ।
ସାଇକେଲ ବେଲ ବାଜୁଛି?
ଏଇଟା ପୁରୁଣା ସାଇକେଲଟା, ବେଲ ଚେଷ୍ଟା କଲେ ବାଜିପାରେ। ନା, ବାଜୁନି। ଏଟା ଚଢିବା ପର୍ପସରେ ନାହିଁ ତ। ଏଇଠି ଖଟ, ଏଇ ଖଟର ଲାଭ ହଉଛି ଏଇଟା ମାଟିରେ ଖଟ, ଏଇଟା ବହୁତ ସ୍ୱାସ୍ଥ୍ୟପ୍ରଦ, ଗୋବର ଲିପା ହେଇଛି। ଦ୍ୱିତୀୟ କଥା ହେଲା ଏଇଠି ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ଅଛି, ବଳଭଦ୍ର ଜଗନ୍ନାଥ।
ପୁରା ଶୋଇଲେ ମୁଣ୍ଡ ଉପରେ ଜଗନ୍ନାଥଙ୍କ।
ଆଉ ଦି ପଟରେ ଆମେ ଦିଟା କାଠ ଷ୍ଟୁଲ ରଖିଥାନ୍ତୁ, କାଠ ଷ୍ଟୁଲ ନ ରଖିକି ମାଟିରେ କରିଦିଆଯାଇଛି। ଗୋଟେ ଖଟ କାଠରେ ଖଟଟେ ଆଉ ଦିଟା ଷ୍ଟୁଲର କେତେ କଷ୍ଟ ହେଇଥାନ୍ତା। ଏଇଟା ମାଟିରେ ଗାଁରେ କଲେ ବିଲକୁଲ ବିନା ପଇସାରେ ହବ, ଯଦି ଶ୍ରମ ନିଜେ ଦେଇଦେବେ। ହଁ। ଆଚ୍ଛା, ଏଠି ମାଟିଟା ଆମକୁ କିଣିବାକୁ ପଡୁଛି, ବାହାରୁ ଆଣିବାକୁ ପଡୁଛି, କିନ୍ତୁ ଗାଁରେ ତ ମାଟି ମାଗଣା, ବାଉଁଶ ବାଡିରେ ହେଇଛି ମାଗଣା, ଅନେକ ଜିନିଷ ର ମେଟେରିଆଲ ମାଗଣାରେ ମିଳିଯିବ। ଗାଁରେ ଏହାର କଷ୍ଟ ବହୁତ କମ।
ସାର୍, ପୋକ ହବାର ବା ଓଦା ହେଲେ ଖରାପ ହବାର ଏସବୁ ସମ୍ଭାବନା ଅଛି ନା?
ହଁ, ଏସବୁ ସମ୍ଭାବନା ଅଛି। ସେମିତି ଏସବୁ ସମ୍ଭାବନା ଥିଲେ ବି ଆକୁ ରିପେୟାର କରାଯାଇପାରିବ, ଗୋବରରେ ଲିପା ଯାଇପାରିବ। ପକ୍କା ଘର ଭାଙ୍ଗିଗଲେ ତାକୁ ରିପେୟାର କଷ୍ଟ। ଏଟା ଅଲ୍ ରିନ୍ୟୁଏବଲ। ପକ୍କା ଘରଟା ଭାଙ୍ଗିଗଲେ ଆପଣ ନୂଆ ଘରଟେ କରିବାକୁ ପଡିବ, କିନ୍ତୁ ଏଇଠି କଣ ସେଇ ମାଟିକୁ ଗୋଳେଇକିରି ଆଉଥରେ କରାଯାଇପାରିବ।
ଆଉ ଥରେ ଯୋଉ ମାଟିର ଲେପ ଦିଆଯାଏ, ଲିପା କରାଯାଏ ଆମର ଘର।
ହଁ, ସେମିତି କରାଯାଇପାରିବ।
ସାର୍, ଆପଣ କହୁଥିଲେ କି ହଁ।
ଗାଁରେ ଆମର କାନ୍ଥ କୋରା କହନ୍ତି, ଠଣା କହନ୍ତି।
ସାର୍, ଏଇଠି ଆଗକୁ ଆସନ୍ତୁ। ଏଇଠି କୁହାଯାଏ ସବୁ ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ଗହଣା ବି ରଖନ୍ତି ଲୁଚେଇ।
ଲୁଚେଇବେ କେମିତି, ଖୋଲା ଅଛି।
ଆପଣ ରଖିନାହାନ୍ତି କିଛି? ଆମର ତ ଆଗରୁ ମାଟି ଘର ସବୁ ରଖନ୍ତି କାନ୍ଥ ଭିତରେ ଟଙ୍କା ପଇସା।
ଭିତରେ ନୁହେଁ, ସେ ଏଇଟା ତ କାନ୍ଥ କୋରାଟା ଖୋଲା ଅଛି। ଏଥିରେ ସବୁ ଜିନିଷ ପତ୍ର ରଖିବା ପାଇଁ, ଟଙ୍କା ସୁନା ରଖିବା ପାଇଁ ବାକ୍ସ ସିନ୍ଦୁକ ଥାଏ।
ସାର୍, ଆପଣ କହୁଥିଲେ କି ବାଉଁଶ, ଯୋଉ ଗୋବର ଆଉ ନିମ୍ବ ପତ୍ର ଏସବୁରେ ତିଆରି ହେଇଛି।
ଦେଖନ୍ତୁ କହୁଛି, ଏଇଟା ହଉଛି ପିଓର ଗୋବର ଲିପା ହେଇଛି। ଏଇଟା ହଉଛି ପ୍ରାକୃତିକ ପେଣ୍ଟ, ମାନେ ଗୋବରରେ ତିଆରି ପେଣ୍ଟ। ଆମେ ଇଏ କରୁଥିଲୁ ଯେତେବେଳେ ନୀତିନ ଗଡ଼କରୀ ଆମର ମନ୍ତ୍ରୀ ଥିଲେ, ଆଉ ଏବେ ଅଛନ୍ତି ସେ, କିନ୍ତୁ ଯେତେବେଳେ ଥିଲେ ଏଥିରେ ଆମର ଏମଏସଏମଇ ମିନିଷ୍ଟର, ସେ ସମୟରେ କେଭିଆଇସି ଦ୍ୱାରା ତାଙ୍କରି ବସାରେ ଆମେ ଏଟାକୁ ଲଞ୍ଚ କରିଥିଲୁ। ପ୍ରାକୃତିକ ପେଣ୍ଟ ଗୋବରରୁ ତିଆରି ହଉଛି, ବେସିକ ର ମେଟେରିଆଲ ଗୋବର।
ଇଏ ଆପଣଙ୍କ ବାଥରୁମ?
ଇଏ ବାଥରୁମ। ଏଇ ବାଥରୁମରେ ଆମେ ସବୁ ଛୋଟ ଛୋଟ ନଦୀର ପଥର ଆଣିକି ତାକୁ ଲଗେଇ ଦେଇଛୁ ଏପଟେ।
ଆପଣଙ୍କ ନିଜେ ସଂଗ୍ରହ କରିଥିଲେ ପଥର?
ଆମେ ସଂଗ୍ରହ କରିଥିଲୁ। ଆଉ ଏଇଟା ବୋତଲ ଗୁଡାକ, ଖାଲି ବୋତଲ ଗୁଡାକ ଦେଇ ଦେଇଛୁ। ଲାଇଟ୍ ବି ପାସ୍ କରିବ ଆଉ ଗୋଟେ ଦେଖିବା ପାଇଁ ଭଲ ହେଲା। ଝରକା ନ କରିକି ଏମିତି କରିଦେଇଛୁ।
ଆପଣ ଗାଧାନ୍ତି ଏଇଠି?
ନାଇଁ, ମୁଁ ଗାଧଉନି ଏଠି, ସେ ଘରେ ଗାଧଉଛି, ଏଠି ବେଳେ ବେଳେ।
ସାର୍, ଦିଲ୍ଲୀରେ ତ ବହୁତ ଥଣ୍ଡା, ଥଣ୍ଡା ଦିନେ, ଖରା ଦିନେ ବି ବହୁତ ଗରମ, କିନ୍ତୁ ଏଇ ମାଟିର ଘରେ ଅନୁଭବ କେମିତି ହୁଏ ରହିଲେ?
ମାଟି ଘରଟା ଶୀତ ଦିନେ ଟିକେ ଗରମ ଲାଗେ ଆଉ ଖରା ଦିନେ ଟିକେ ଥଣ୍ଡା ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଉଡ଼ାଜାହାଜର ଭ୍ରମ ସୃଷ୍ଟି କରୁଛି।
ଆଚ୍ଛା, ଆଉ ସାର୍, କଣ କଣ କରିଛନ୍ତି ଏ ଘରେ? ହଁ, ଆମେ ଶୁଣିଥିଲୁ କି 2 ଦିନ ତଳେ ସବୁ ଓଡିଶାର ସାଂସଦ, ବିଜେପି ସାଂସଦ ମାନେ ଆସିଥିଲେ ଆପଣଙ୍କ ଘରକୁ, ଏଇ ମାଟି ଘରକୁ ବୁଲିବା ପାଇଁ।
ଆଜ୍ଞା, ମୁଁ ତ ଏଠି ଗୋଟେ ପ୍ରୋଗ୍ରାମ ଥିଲା, ଡାକିଦେଲି ଆସି ଯିବା ପାଇଁ।
କଣ ସବୁ କହିଲେ ଘର ଦେଖିକି?
ଘରେ କହିଲେ ବହୁତ ବଢିଆ ହେଇଛି, ଏଇ ଘରେ ଆମେ ରହିବାକୁ ଚାହୁଁଛୁ। ମୁଁ କହିଲି ତାହେଲେ ଘର ପାଇଁ ଗୋଟେ ରେଟ୍ ଫିକ୍ସ କରିଦବା, ମଜା କଲୁ।
ସାର୍, ଏଇ ଚିତ୍ର କଣ ହେଇଛି?
ଏଇଟା ଗୋଟେ ସିମ୍ବଲିକ, ମାନେ ଚକ୍ର ଭଳିଆ ହେଇଛି ଆଉ।
ସାର୍, ଆପଣଙ୍କୁ ସମସ୍ତେ କୁହନ୍ତି କି ଆପଣ ମାଟିର ମଣିଷ। ଏବେ ଏମିତିଆ ନେତା ସାଧାରଣତଃ ଭାରତରେ ଦେଖାଯାଆନ୍ତିନି, ଯେମିତିକି ଆପଣ ପୋଖରୀରେ ଗାଧାନ୍ତି, ଟ୍ୟୁବୱେଲ, କୂଅ ୟୁଜ୍ କରନ୍ତି, ବସି ପଡ଼ିଆ ସାର୍, ଚାଳ ଘରେ ଏବେ ବି ବାଲେଶ୍ୱରରେ ଆପଣ ରହୁଛନ୍ତି, ସାଇକେଲ ଚଲାଉଛନ୍ତି। ସାର୍, ଆପଣଙ୍କୁ ଭଲ ଲାଗେନି ଏ ଆଧୁନିକ ସମାଜରେ ବର୍ତ୍ତମାନ ଯେଉଁ ସବୁ ସୁବିଧା ସୁଯୋଗ ସବୁ ମିଳୁଛି ତାକୁ ଉପଭୋଗ କରିବା, ନା ନାଇଁ ଆମର ମାଟି ସହ ଜଡ଼ିତ ହେଇକି ରହିବା?
ନାଇଁ, ସୁବିଧା ସୁଯୋଗ ବେଳେବେଳେ ଏଟା ନେସେସିଟି ହେଇଯାଏ। ଗୋଟେ ସମୟରେ ଯାହା ବିଳାସ ଥିଲା, ଆଜି ସେଟା ନେସେସିଟି। ଧରନ୍ତୁ ଗାଡ଼ି, ଆଗରୁ ଗାଡ଼ିଟା ଧନୀ ଲୋକଙ୍କର ବିଳାସ ବୋଲି ବୁଝାଯାଉଥିଲା, ଆଜି ଗାଡ଼ି ଆମ ପାଇଁ ଗୋଟେ ନେସେସିଟି, ଅତ୍ୟନ୍ତ ଆବଶ୍ୟକତା। ଦିନେ 400-500 କିଲୋମିଟର ଯିବ, ଗାଡ଼ି ଦରକାର। ସାଇକେଲ ଆଜି ସବୁ ଯାଇ ହେବନି। କିନ୍ତୁ ତାପରେ ବି ଛୋଟ ଡିଷ୍ଟାନ୍ସକୁ 5 କିଲୋମିଟର, 7 କିଲୋମିଟର ସାଇକେଲରେ ଯିବା ଉଚିତ। ସ୍ୱାସ୍ଥ୍ୟ ପାଇଁ ଭଲ, ପରିବେଶ ପାଇଁ ଭଲ, ଆଉ ଅର୍ଥ ବି ବେକାରରେ ଖର୍ଚ୍ଚ ହେବନି, ଅନାବଶ୍ୟକ ଖର୍ଚ୍ଚ ହେବନି। ଏ 5 କିଲୋମିଟର ସାଇକେଲିଂ କରିବାଟା ବହୁତ ଭଲ।
ଏବେ ବି କରୁଛନ୍ତି ସାଇକେଲିଂ?
ହଁ, ବେଳେବେଳେ କରୁଛି।
ସାର୍, ଆମେ ଆପଣଙ୍କ ଘରକୁ ଆସିଲା ବେଳେ ଦେଖିଲୁ ଆପଣ ଚୁଡ଼ା କଦଳୀ ଖାଉଥିଲେ, ଭଲ ଲାଗିଲା ଦେଖିକି। ଆଜିକାଲି ତ ବ୍ରେଡ ଜାମ୍, ଟୋଷ୍ଟ ଏଇଭଳିଆ ସବୁ ଲୋକ ସକାଳୁ ବ୍ରେକଫାଷ୍ଟ।
ରୁଚି ଲାଗେନି। ମୁଁ ବଡ଼ ବଡ଼ ହୋଟେଲ ବି ଯୋଉ ଆମ ସାଂସଦରେ ଯେଉଁ ସବୁ ଭୋଜି ଫୋଜି ହୁଏ, ଯେଉଁ ସବୁ ଖାଇବା ମିଟିଂ ଫିଟିଂରେ, ମୁଁ ଖାଇପାରେନି। ବେଳେବେଳେ ଖାଲି କର୍ଡ ରାଇସ୍ ଟିକେ ଖାଇଦେଇକି ପଳେଇ ଆସେ ଯଦି ଥାଏ। କାହିଁକି ମୋର ଟେଷ୍ଟଟା ପୁରା ଦେଶୀ ଟେଷ୍ଟ, ଓଡ଼ିଆ ଖାଦ୍ୟରେ ମୋର
ଦେଶିଆ ଲୋକ ଆପଣ।
ଦେଶିଆ, ମୋର ଓଡ଼ିଆ ଖାଦ୍ୟରେ ରୁଚି।
ସାର୍, ଆମେ ଦେଖୁଛୁ ଏଠି ଗୋଟେ ଆମର ଆପଣ ଏଇ ମାଟି ଘରକୁ ପଶିଲେ ଗୋଟେ ସନାତନ ହିନ୍ଦୁ ଧର୍ମର ବାର୍ତ୍ତା ମିଳୁଛି, ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଶାନ୍ତିର ବାର୍ତ୍ତା ଦଉଛି, ଜଗନ୍ନାଥଙ୍କର ଫଟୋ ଚିତ୍ର ଆପଣଙ୍କର ମୁଣ୍ଡ ଉପରେ ରହିଛି। ତ ଏସବୁ କନସେପ୍ଟ କେମିତି ଆପଣଙ୍କ ମନକୁ ଆସିଲା?
କନସେପ୍ଟ ମନକୁ ଆସେନି, ମନରୁ ବାହାରେ। ଧରନ୍ତୁ ନ୍ୟୁଟନ ଗ୍ରାଭିଟେସନାଲ ଲ ଆବିଷ୍କାର କଲେ, ସେ କ'ଣ ଆକାଶରୁ ଆସି ତା ମୁଣ୍ଡରେ ପଶିଲେ? ନ୍ୟୁଟନ ଯାଉଥିଲେ, ରାସ୍ତାରେ ଦେଖିଲେ, ଖସିଲା ହାତ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, କିଏ ନିଜକୁ ପ୍ରଶ୍ନ କଲେନି। ବିଜ୍ଞାନଟା କ'ଣ? ପ୍ରଶ୍ନ କରୁ କରୁ ଯାହା ବାହାରେ ସେଟା ହେଲା ବିଜ୍ଞାନ। କିଏ, କ'ଣ, କାହିଁକି, କିପରି, ଏସବୁ ପ୍ରଶ୍ନ କଲେ। ନ୍ୟୁଟନ ପ୍ରଶ୍ନ କଲେ, ଆପେଲ କାହିଁ ତଳୁ ଖସିଲା, ପୂର୍ବ ଉପରକୁ ଗଲାନି, ସେପଟେ ବାଁ ଡାହାଣ ଦକ୍ଷିଣ ଗଲାନି, କାହିଁ ଏତେ ଗଲା? ଏ ବିଷୟରେ ସେ ଗମ୍ଭୀର ଭାବରେ ମନନ କଲେ, ଚିନ୍ତା କଲେ, ହି ମେଡିଟେଟେଡ୍ ଅନ୍ ଇଟ୍। ଧୀରେ ଧୀରେ ତାଙ୍କ ବ୍ରେନ୍ ଭିତରେ ଗୋଟେ ମିସିଂ ଲିଙ୍କ ସେ ଆବିଷ୍କାର କଲେ ଆଉ ତା ନାମ ଦେଇଦେଲେ ଗ୍ରାଭିଟେସନ, ଫୋର୍ସ ଅଫ୍ ଗ୍ରାଭିଟେସନ। ସେମିତି ସବୁ ମନରୁ ବାହାରେ, ମନକୁ କୁଆଡୁ ଆସେ?
ମନରୁ ବାହାରିଲା ଆଉ ଆପଣ ତାକୁ କରିକି ରଖିଦେଲେ।
ହଁ, ସେ ଅନୁରୂପ ଭାବରେ ଲୋକ ଜୁଟିଗଲେ, ଯେ କରିବା ଲୋକ।
ସାର୍, ଇଏ କୋଉ ଲୋକ କରିଛନ୍ତି? ଆଉ ସମସ୍ତଙ୍କ ପ୍ରଶ୍ନ, କେତେ ଟଙ୍କା ଖର୍ଚ୍ଚ କଲେ ମାଟି ଘର ତିଆରି କରିକି ନନା?
କହୁଛି। ଏ ପ୍ରକୃତରେ ଜଣେ ହିମାଚଳ ପ୍ରଦେଶର ଝିଅଟେ ଆଉ ଜଣେ ତେଜ କୃଷ୍ଣା ବୋଲି ଜଣେ ଲୋକ ଆସିଥିଲେ। ଏମାନେ ମାଟି ଘର ତିଆରି କରୁଛନ୍ତି ବିଭିନ୍ନ ଜାଗାରେ। ନୂଆ ନୂଆ ଆରମ୍ଭ କରିଥିଲେ, ଗୋଟେ କରିଥିଲେ, ଏଇଠି ସେକେଣ୍ଡ ବୋଧେ କଲେ। ଆଚ୍ଛା, ସେମାନେ ଗୋଟେ ପଢାପଢି କରିଛନ୍ତି, ମାନେ ଏ ବିଷୟରେ ଗୋଟେ କୋର୍ସ ବୋଧେ କରିଛନ୍ତି। ଆଚ୍ଛା, ତାଙ୍କର ଅନ୍ୟ ଗ୍ରୁପ ଆସିଥିଲେ, ମାନେ କରୁଥିଲେ। ସେମାନେ ଆସିକି ମୋତେ ପ୍ରଥମେ କହିଲେ, ମାନେ ମୁଁ ଏଇଠି ଗୋଟେ ଘର କରିବା ପାଇଁ ବିଚାର କରୁଥିଲି। ସରକାରଙ୍କୁ, ମାନେ ବିଭାଗକୁ କହିଥିଲି, ମୋର ଗେଷ୍ଟ ଫେଷ୍ଟ ଆସିବାକୁ ରୁମ୍ ବହୁତ ସର୍ଟ ହେଉଛି। ସେଠି ବଡ଼ କ୍ୱାର୍ଟର ଥିଲା, ସବୁବେଳେ ଗେଷ୍ଟ ବହୁତ ଆସୁଛନ୍ତି।
ଗେଷ୍ଟ ଆସିଲେ ଇଚ୍ଛା କରୁଛନ୍ତି ମାଟି ଘରେ ରହିବା ପାଇଁ?
ହଁ, କାହିଁ କହିବେନି। ସେଠୁ ସେମାନେ ମୋତେ ଗୋଟେ ରୁମ୍ ପାଇଁ ଦିଆଯାଉ। ମୁଁ କହିଲେ ଏବେ କିଛି ପ୍ରୋଭିଜନ ନାହିଁ। ଏତିକି ବେଳକୁ ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ ଆଉ କହିଲେ ଯେ ଆମେ ଗୋଟେ ମାଟି ଘର ଏଠି କରିବୁ, ଆପଣ ଯଦି ରାଜି ହେବେ। ମୁଁ କହିଲି ଆମର ପକ୍କା ଘର ହେଇଥାନ୍ତା, ମାଟି ଘର ହବ ଆହୁରି ଖୁସିର କଥା। ସେ କହିଲେ ଆମେ ଏଇଟାକୁ କରିବୁ ଯେ ଏଇଟା ଫ୍ରି ଅଫ୍ କଷ୍ଟରେ କରିଦେବୁ। କହିଲି କାହିଁ ଆପଣ ଏତେ କଷ୍ଟ କରିବେ, ଏଇଟା ଆମର ଡିମନଷ୍ଟ୍ରେସନ ହବ, ଯେ ଆସିବେ ଦେଖିବେ। ସେମାନେ ଆରମ୍ଭ କଲେ, କିନ୍ତୁ ସେମାନେ ତ କମ୍ପ୍ଲିଟ୍ କରିପାରିଲେନି। ସେମାନେ 2-3 ଫୁଟ କରିଦେଇକି ଛାଡ଼ିକି ପଳେଇଲେ। ଛାଡ଼ିକି ପଳେଇଲେ। ମୁଁ ବୁଝିଲି ବର୍ତ୍ତମାନ ଆମ ପାଖରେ ବାଟ ହେଲା ଆଗେ ଅଳିଆକୁ ସଫା କରିକି ଫିଙ୍ଗିଦେବା କିମ୍ବା ଆକୁ କମ୍ପ୍ଲିଟ୍ କରିବା। ତେଣୁ ମୁଁ ଅଗତ୍ୟା ବାଧ୍ୟ ହେଇକିରି ତାକୁ କମ୍ପ୍ଲିଟ୍ କଲି।
ସାର୍, ଆପଣ ଭାବୁଛନ୍ତି ବାଲେଶ୍ୱରରେ ଆପଣଙ୍କ ଘର ବହୁତ ପୁରୁଣା ହେଇଗଲାଣି, ସେ ଯୋଉ ଚାଳ ଘର?
ଭାଙ୍ଗି କରେଇବି, ବର୍ଷେ ଅଧେ ଭିତରେ କରିବି ତାକୁ। ସେଟା କୋଲାପ୍ସ କରିଯିବା ଅବସ୍ଥାକୁ ଆସିଗଲାଣି ତାର।
ଭାବୁଛନ୍ତି ଏମିତିଆ ଘର ସେଠି କରିବେ?
ନାଇଁ, ସେଠି ଏମିତି ଘର କରିବା ପାଇଁ ମୁଁ ଚିନ୍ତା କରୁଥିଲି। ବାଲେଶ୍ୱର ଆମର ବାତ୍ୟା ବନ୍ୟା ଏତେ ହେଉଛି ଯେ ଘର ଚାଳ ଉଡ଼େଇ ନେଉଛି, ଇଏ କରୁଛି କରୁଛି, ସେଟା ଏଇଟା ସର୍ଭାଇଭ କରିବ କି ନାହିଁ ଟିକେ ତାକୁ ଏକ୍ଜାମିନ୍ କରିକି ନହେଲେ ପକ୍କା ଘର କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହ ଆଲୋଚନା କଲେ, ଏତେ ସମୟ ବି ଦେଲେ। ଗେଷ୍ଟ ରୁମ୍ କି ବି ଯିବା, ଦେଖିବା। ଅତିଥିମାନେ ଆସିଲେ ଦିଲ୍ଲୀ ପ୍ରତାପ ଷଡ଼ଙ୍ଗୀଙ୍କ ଘରକୁ, ଏଇ ମାଟି ଘରେ ତାଙ୍କର ଯୋଉ ଅତିଥି ଗୃହ ଅଛି, ଯୋଉଠି ସେ ରୁହନ୍ତି, ସେଇଠି ଯିବା ଦେଖିବା। ସାର୍, ଆପଣ ଏ ସବୁ ପତ୍ର, ନିମ୍ବ ପତ୍ର ତିଆରି କରିଛନ୍ତି, ଆପଣ ନିଜେ ବି ତିଆରି କରିଛନ୍ତି?
ଏଇଟା ନିମ୍ବ ପତ୍ର ଭଳିଆ ଦେଖାଯାଉଛି ନା?
ସରି, ଅଶ୍ୱ
ହଁ, ଅଶ୍ୱତ୍ଥ ପତ୍ର ଭଳିଆ ଦେଖାଯାଉଛି।
ନିମ୍ବ ପତ୍ର ଲାଗିଛି ମାଟିରେ?
ନିମ୍ବ ପତ୍ର ରସ ଲାଗିଛି।
ରସ ଲାଗିଛି। ନିମ୍ବ ପତ୍ର ରସ ସାର୍ କଣ ପାଇଁ ଲଗାଯାଏ?
15 ଦିନ ସେ କାରଣ ଏଇ ଉଇ ପୋକ ଫୋକ ନ ଲାଗିବା ପାଇଁ।
ସାର୍, ଏଇ ଘର ତ ଆହୁରି ସୁନ୍ଦର ଲାଗୁଛି, ଏତେ ଚିତ୍ର ବଢିଆ ଆଙ୍କିଛନ୍ତି।
ଏଇଠି ମୀରାବାଇଙ୍କର ଚିତ୍ର କରୁଥିଲେ, କିନ୍ତୁ ସେ ଆର୍ଟିଷ୍ଟ ତାକୁ କରିପାରିଲାନି, ତ ପୋଲିଓ ରୋଗୀ ଭଳିଆ କରିଦେଇଛି। ମୁଁ କହିଲି, ଭାଇ, ତୁମେ ଏମିତି ମାଲ ନ୍ୟୁଟ୍ରିସନ ହେଇଛି କି ମୀରାବାଇ, ତୁମେ କଲେ ତାକୁ ଆଉଥରେ ଠିକ କର, କରିନି ଆଉ। ବାକି ଏଇଟା ଶ୍ରୀକୃଷ୍ଣଙ୍କ ଚିତ୍ର ଭଲ ହେଇଛି। ସେଠି ଗାଈ ବାଛୁରୀ ଗଛ, ଏପଟେ ଜଣେ ଋଷି ତାଙ୍କର ଖାଦ୍ୟ ପରସା ହେଇଛି, ଖାଉଛନ୍ତି। ଏଇଠି ମାଳା ଜପ କରୁଛନ୍ତି ଜଣେ ସାଧକ। ଆଉ ଏଇଠି ଗୋଟେ ଧର୍ମଗ୍ରନ୍ଥ ତ ଖୋଲିକି ପାଠ କରା, ଏମିତି। ଆଉ ଏଇଟା ଟ୍ରାଇବାଲ ଆର୍ଟ ଭଳିଆ ଟିକେ କରିଦେଇଛୁ। ଆଉ ବାକି ଟଏଲେଟଟା ଏଇଟା ଆମେ ବିଦେଶୀ ପଦ୍ଧତିରେ କରିଛୁ, ସେଇଟା ମୋଟା ଦେଶୀ। ମୁଁ କମୋଡରେ ପ୍ରାୟ ଯିବାକୁ ଇଚ୍ଛା କରେନି, ଏଇଟା ଅନ୍ୟମାନେ ଟିକେ ଆଗ୍ରହ କରୁଛନ୍ତି, କରିଦେଇଛୁ।
ଅତିଥି ବେଶ ଖୁସି ହେଉଥିବେ ଏଇଠି ରହିକି।
ଏଇଟା ବି ମାଟି ଖଟ।
ସାର୍, ତକିଆ ନାହିଁ ଆମେ ଦେଖୁଛୁ।
ତକିଆ ଶୋଇଲେ ଆସିବ, ମଝିରେ ଯେତେବେଳେ ଲୋକ ହେଇଥିଲେ କରାହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ମାଟିର ଘର, ପୁରା ଇକୋ ଫ୍ରେଣ୍ଡଲି ଘର, ଆଉ ପୁରା ଆମର ଓଡ଼ିଆର ଚିତ୍ର ମଧ୍ୟ ଅଙ୍କା ହେଇଛି, ବିଭିନ୍ନ ପ୍ରକାର ଚିତ୍ର ଅଙ୍କା ହେଇଛି। ଗୋଟେ ଦେଶୀ ଲୁକ୍ ଦେବା ପାଇଁ ଚେଷ୍ଟା କରାହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଦିନେ ଅଧିକ ଥଣ୍ଡା ହବାର ନାହିଁ ବା ଗରମ ଦିନେ ଅଧିକ ଗରମ ହବାର ନାହିଁ। ଆଜିକାଲି ଲୋକମାନେ ସାଧାରଣତଃ ମାଟି ଘରେ ରହିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏହି ସମୟରେ ଆମ ଓଡ଼ିଶାର ଜଣେ ସାଂସଦ ନେତା, ଯିଏକି ପୁରା ଦେଶୀ ଭାବେ ବଞ୍ଚିବା ପାଇଁ ଚାହାନ୍ତି, ସେ ଦିଲ୍ଲୀରେ ଏଭଳି ଏକ ସୁନ୍ଦର ଘର, ମାଟିର ଘର ତିଆରି କରିଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।